Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମୋଡାଲ ଭର୍ବସ୍ ବିଷୟରେ। ମୋଡାଲ ଭର୍ବ ଉଡ୍, could ଆଉ ସୁଡ୍କୁ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାର ମିନିଂ ଜାଣିବା, ତାର ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ମୋଡାଲ ଭର୍ବ should ପାଖରୁ। ସୁଡ୍ର ୟୁଜ୍ରେ ଆମେ ଦେଖିବା should, should be, should have ଆଉ should have been ବିଷୟରେ। ଆରମ୍ଭ କରିବା ଆମେ ସୁଡ୍ ପାଖ। ସୁଡ୍ର ଓଡ଼ିଆରେ ମିନିଂ ଆସିବ, ଅର୍ଥ ଆସିବ ଉଚିତ। ଯଦି ଆପଣ କୌଣସି କାମ କରିବା ଉଚିତ ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ସୁଡ୍କୁ ୟୁଜ୍ କରିପାରିବେ। Should use ହେଇଥାଏ ସଜେସନ୍ ଦେବା ପାଇଁ, ପ୍ରସ୍ତାବ ଦେବା ପାଇଁ। ଯଦି ଆମେ କାହାକୁ କିଛି ପ୍ରସ୍ତାବ ବା ସଜେସନ୍ ଦେଇଥାଉ, ସେଠି ଆମେ ସୁଡ୍ର ୟୁଜ୍ କରିଥାଉ। ସେଠି ଓଡ଼ିଆରେ ସେନ୍ସ ଆସିଥାଏ କରିବା ଉଚିତ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. Subject ପରେ ସୁଡ୍ ଆସିବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଘରକୁ ଯିବା ଉଚିତ। ତୁମେ ଘରକୁ ଯିବା ଉଚିତ ମାନେ ଯିବା କାମଟା କରିବା ଉଚିତ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ. ଉଚିତ ପାଇଁ ଲଗେଇବା should, you should. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। Should ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିଲା। You should go. କୋଉଠିକି ଯିବା ଉଚିତ? ଘରକୁ। ଘରର ଇଂଲିଶ ହେଉଛି ହୋମ୍। ତୁମେ ଘରକୁ ଯିବା ଉଚିତ, you should go home. Next example ହେଉଛି, ସେମାନେ ତାଙ୍କୁ ପଚାରିବା ଉଚିତ। ସେମାନେ ତାଙ୍କୁ ପଚାରିବା ଉଚିତ ମାନେ ପଚାରିବା କାମଟା କରିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବା ଉଚିତ ପାଇଁ ଲଗେଇବା should, they should. ପଚାରିବାର ଇଂଲିଶ ହେଉଛି ଆସ୍କ। ଆସ୍କ ହେଉଛି ଭର୍ବର first form. They should ask. କାହାକୁ ପଚାରିବା ଉଚିତ? ତାଙ୍କୁ। ତାଙ୍କର ଇଂଲିଶ ହେଉଛି ହିମ୍। ସେମାନେ ତାଙ୍କୁ ପଚାରିବା ଉଚିତ, they should ask him. Next example ହେଉଛି, ସେ ଏହି ବିଷୟରେ ଭାବିବା ଉଚିତ। ସେ ଏହି ବିଷୟରେ ଭାବିବା ଉଚିତ ମାନେ ଭାବିବା କାମଟା କରିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ଏର ଇଂଲିଶ ହେଉଛି ହି। କରିବା ଉଚିତ ପାଇଁ ଲଗେଇବା should, he should. ଭାବିବାର ଇଂଲିଶ ହେଉଛି ଥିଙ୍କ। ଥିଙ୍କ ହେଉଛି ଭର୍ବର first form. He should think. କେଉଁ ବିଷୟରେ? ଏହି ବିଷୟରେ, ଅବାଉଟ୍ this. ସେ ଏହି ବିଷୟରେ ଭାବିବା ଉଚିତ, he should think about this. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ରିୟା ଇଂରାଜୀ ଶିଖିବା ଉଚିତ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ସୁଡ୍ର କ'ଣ ୟୁଜ୍ ଅଛି। ନେକ୍ସଟ ହେଉଛି should be. Should ବିର ଓଡ଼ିଆରେ ସେନ୍ସ ଆସିବ କରାଯିବା ଉଚିତ। ଯଦି କୌଣସି କାମ ପ୍ରେଜେଣ୍ଟରେ, ବର୍ତ୍ତମାନ କରାଯିବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆମେ should Biku use କରିପାରିବା। ମନେ ରଖନ୍ତୁ, ଏଠି ଆମେ ସୁଡ୍ର ପାସିଭ୍ ଭଏସ୍ should be ବନଉଛେ। ମାନେ ଯେତେବେଳେ ଆମେ ସୁଡ୍ର ପାସିଭ୍ ଭଏସ୍ ବନେଇବା, ସେତେବେଳେ ସୁଡ୍ ସହିତ ଆମକୁ ବିକୁ ଆଡ଼୍ କରିବାକୁ ପଡ଼ିଥାଏ। Should ବିର ଓଡ଼ିଆର ସେନ୍ସ ଆସିବ କରାଯିବା ଉଚିତ। ଆମେ ତାର ଆକ୍ଟିଭ୍ ଭଏସ୍ରେ ପଢ଼ିଲେ କ'ଣ ସୁଡ୍ର ମିନିଂ ଆସିଲା? କରିବା ଉଚିତ। ଯେତେବେଳେ ତାର ପାସିଭ୍ ଭଏସ୍ ବନେଇବା, should ବି ହେଇଯିବ ଆଉ ସେଠି ତାର ମିନିଂ ଆସିବ କରାଯିବା ଉଚିତ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus should be plus ଭର୍ବର third form. ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ ଅବଜେକ୍ଟ ମୂଳରେ ରୁହେ ଆଉ ଭର୍ବର ଥାର୍ଡ ଫର୍ମ ଆସିବା କଥା ହିଁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଡାକ୍ତରଖାନା ତିଆରି କରାଯିବା ଉଚିତ। ଡାକ୍ତରଖାନା ତିଆରି କରାଯିବା ଉଚିତ। ସେନ୍ସ କ'ଣ ଆସୁଛି? କରାଯିବା ଉଚିତ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଡାକ୍ତରଖାନା, ଦ ହସ୍ପିଟାଲ। କରାଯିବା ଉଚିତ ପାଇଁ ଲଗେଇବା should be, the hospital should be. ତିଆରି କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ ଫର୍ମ ହେଉଛି ବିଲ୍ଟ। ଡାକ୍ତରଖାନା ତିଆରି କରାଯିବା ଉଚିତ, the hospital should be built. ଯଦି ସେଣ୍ଟେନ୍ସରେ ସବଜେକ୍ଟ ଥାନ୍ତା, ଯେମିତିକି ସରକାରଙ୍କ ଦ୍ୱାରା ଡାକ୍ତରଖାନା ତିଆରି କରାଯିବା ଉଚିତ, ତାର ଟ୍ରାନ୍ସଲେସନ୍ ହେଇଥାନ୍ତା, the hospital should be built by government. ବୁଝି ହେଉଛି? କ୍ଲିୟର ହେଉଛି? ସବଜେକ୍ଟ ଯଦି ରହିବ ସେଣ୍ଟେନ୍ସରେ, ତାହେଲେ ତାକୁ ଆମେ ଲାଷ୍ଟକୁ ଲଗେଇବା ପାସିଭ୍ ଭଏସ୍ରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କୁ ପଚରାଯିବା ଉଚିତ। ସେମାନଙ୍କୁ ପଚରାଯିବା ଉଚିତ ମାନେ ପଚାରିବା କାମଟା କରାଯିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରାଯିବା ଉଚିତ ପାଇଁ ଲଗେଇବା should be, they should be. ପଚାରିବାର ଇଂଲିଶ ହେଉଛି ଆସ୍କ। ଆସ୍କର ଥାର୍ଡ ଫର୍ମ ହେଉଛି ଆସ୍କଡ। ସେମାନଙ୍କୁ ପଚରାଯିବା ଉଚିତ, they should be asked. Next example ହେଉଛି, ଘରଟି ରଙ୍ଗ କରାଯିବା ଉଚିତ। ଘରଟି ରଙ୍ଗ କରାଯିବା ଉଚିତ। ସେନ୍ସ କ'ଣ ଆସୁଛି? କରାଯିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଘରଟି, ଦ ହାଉସ୍।
କରାଯିବା ଉଚିତ ପାଇଁ ଲଗାଇବା should be. The house should be. ରଙ୍ଗ କରିବାର ଇଂଲିଶ ହେଉଛି ପେଣ୍ଟ। ପେଣ୍ଟର ଥାର୍ଡ଼ ଫର୍ମ ହେଉଛି ପେଣ୍ଟେଡ୍। ଘରଟି ରଙ୍ଗ କରାଯିବା ଉଚିତ। The house should be painted. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି ରିୟାକୁ ଇଂରାଜୀ ଶିଖାଯିବା ଉଚିତ। ରିୟାକୁ ଇଂରାଜୀ ଶିଖାଯିବା ଉଚିତ। ୟାର ଆନ୍ସର ମୋତେ କମେଣ୍ଟ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି should have. Should ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିବା ଉଚିତ ଥିଲା। ଯଦି ଆପଣ ପାଷ୍ଟରେ, ଅତୀତରେ କୌଣସି କାମ କରିବା ଉଚିତ ଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ should ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus should have plus ଭର୍ବର third form plus object. Should have ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ, ପ୍ଲସ୍ ଅବଜେକ୍ଟ ଲାଷ୍ଟକୁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ତାଙ୍କୁ ବାହାଘରରେ ଡାକିବା ଉଚିତ ଥିଲା। ତୁମେ ତାଙ୍କୁ ବାହାଘରରେ ଡାକିବା ଉଚିତ ଥିଲା, ମାନେ ଡାକିବା କାମଟା କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ, ଅତୀତରେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରିବା ଉଚିତ ଥିଲା ପାଇଁ ଆସିବ should have. You should have. ଡାକିବା ବା ନିମନ୍ତ୍ରଣ କରିବାର ଇଂଲିଶ ହେଉଛି ଇନଭାଇଟ୍। ଇନଭାଇଟ୍ର ଥାର୍ଡ଼ ଫର୍ମ ହେଉଛି invited. You should have invited. କାହାକୁ? ତାଙ୍କୁ। ତାଙ୍କୁର ଇଂଲିଶ ହେଉଛି ହିମ୍। କେବେ ଡାକିବା ଉଚିତ ଥିଲା? ବାହାଘରରେ, ଇନ୍ ୱେଡିଂ। ତୁମେ ତାଙ୍କୁ ବାହାଘରରେ ଡାକିବା ଉଚିତ ଥିଲା। You should have invited him in wedding. Next example ହେଉଛି, ସେମାନେ ନେହାକୁ ଫୋନ୍ କରିବା ଉଚିତ ଥିଲା। ସେମାନେ ନେହାକୁ ଫୋନ୍ କରିବା ଉଚିତ ଥିଲା। ସେନ୍ସ କ'ଣ ଆସୁଛି? କରିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବା ଉଚିତ ଥିଲା ପାଇଁ ଲଗେଇବା should have. They should have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. They should have called. କାହାକୁ? ନେହାକୁ, ଟୁ ନେହା। ସେମାନେ ନେହାକୁ ଫୋନ୍ କରିବା ଉଚିତ ଥିଲା। They should have called to Neha. Next example ହେଉଛି, ତୁମେ ଇଂରାଜୀ ଶିଖିବା ଉଚିତ ଥିଲା। ତୁମେ ଇଂରାଜୀ ଶିଖିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ ହେବ, ତୁମେର ଇଂଲିଶ ହେଉଛି ୟୁ। କରିବା ଉଚିତ ଥିଲା ପାଇଁ ଆସିବ should have. You should have. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ଥାର୍ଡ଼ ଫର୍ମ ହେଉଛି learnt. You should have learnt. କ'ଣ ଶିଖିବା ଉଚିତ ଥିଲା? ଇଂଲିଶ। ଇଂଲିଶ ହେଉଛି ଏଠି ଅବଜେକ୍ଟ। ତୁମେ ଇଂରାଜୀ ଶିଖିବା ଉଚିତ ଥିଲା। You should have learnt English. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ଆଦିତ୍ୟ ଷ୍ଟେଜ୍ ଉପରେ ଭାଷଣ ଦେବା ଉଚିତ ଥିଲା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି should have been. Should have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରାଯିବା ଉଚିତ ଥିଲା। ଟିକେ ପୂର୍ବରୁ ଆମେ ଯେଉଁ should have ପଢ଼ିଲେ, ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ should have ସହିତ ଆମକୁ ବିନ୍ ଲଗାଇବାକୁ ପଡ଼ିବ ଆଉ ତାର ଓଡ଼ିଆରେ ସେନ୍ସ ଆସିବ କରାଯିବା ଉଚିତ ଥିଲା। Should ହାଭ୍ର କ'ଣ ମିନିଂ ଆସିଥିଲା? କରିବା ଉଚିତ ଥିଲା। ଏଠି ତାର ପିକ୍ଚରଟି ଦେଖାଇ ଦେଉଛି। Should ହାଭ୍ର ଅର୍ଥ ଆସିଥିଲା କରିବା ଉଚିତ ଥିଲା। ଆଉ ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ତା should have ସହିତ ଆମକୁ ବିନ୍ ଲଗାଇବାକୁ ପଡ଼ିବ ଆଉ ସେଠି ଓଡ଼ିଆରେ ସେନ୍ସ ଆସିବ କରାଯିବା ଉଚିତ ଥିଲା। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus should have been plus ଭର୍ବର third form. ବୁଝିହେଉଛି? ମୁଁ ପୁଣି କହି ରଖୁଛି, ସବୁବେଳେ ପାଇଁ ପାସିଭ୍ ଭଏସ୍ର ଅବଜେକ୍ଟ ମୂଳରେ ରୁହେ ଆଉ ଭର୍ବର ଥାର୍ଡ଼ ଫର୍ମ ଆସିବା କଥା ହିଁ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କୁ ବାହାଘରରେ ଡକାଯିବା ଉଚିତ ଥିଲା। ସେମାନଙ୍କୁ ବାହାଘରରେ ଡକାଯିବା ଉଚିତ ଥିଲା, ମାନେ ଡକାଯିବା କାମଟା କରାଯିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରାଯିବା ଉଚିତ ଥିଲା ପାଇଁ ଲଗେଇବା should have been. They should have been. ଡାକିବା ବା ନିମନ୍ତ୍ରଣ କରିବାର ଇଂଲିଶ ହେଉଛି ଇନଭାଇଟ୍। ଇନଭାଇଟ୍ର ଥାର୍ଡ଼ ଫର୍ମ ହେଉଛି invited. They should have been invited. କେଉଁ, କେବେ? ବାହାଘରରେ। ବାହାଘରର ଇଂଲିଶ ହେଉଛି ଇନ୍ ୱେଡିଂ। ସେମାନଙ୍କୁ ବାହାଘରରେ ଡକାଯିବା ଉଚିତ ଥିଲା। They should have been invited in wedding. Next example ହେଉଛି, ତୁମକୁ ଏହି ବିଷୟରେ ପଚରାଯିବା ଉଚିତ ଥିଲା। ତୁମକୁ ଏହି ବିଷୟରେ ପଚରାଯିବା ଉଚିତ ଥିଲା, ମାନେ ପଚାରିବା କାମଟା କରାଯିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। କରାଯିବା ଉଚିତ ଥିଲା ପାଇଁ ଲଗେଇବା should have been. You should have been. ପଚାରିବାର ଇଂଲିଶ ହେଉଛି ଆସ୍କ। ଆସ୍କର ଥାର୍ଡ଼ ଫର୍ମ ହେଉଛି asked. You should have been asked. କେଉଁ ବିଷୟରେ? ଏହି ବିଷୟରେ, ଅବାଉଟ୍ this. ତୁମକୁ ଏହି ବିଷୟରେ ପଚରାଯିବା ଉଚିତ ଥିଲା। You should have been asked about this. Next example ହେଉଛି, ମନ୍ଦିର ତିଆରି କରାଯିବା ଉଚିତ ଥିଲା। ସେନ୍ସ କ'ଣ ଆସୁଛି? କରାଯିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମନ୍ଦିର। ମନ୍ଦିର ଇଂଲିଶ ହେଉଛି ଟେମ୍ପଲ। କରାଯିବା ଉଚିତ ଥିଲା ପାଇଁ ଲଗେଇବା should have been. Temple should have been. ତିଆରି କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ଼ ଫର୍ମ ହେଉଛି ବିଲ୍ଟ। ମନ୍ଦିର ତିଆରି କରାଯିବା ଉଚିତ ଥିଲା। Temple should have been built. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ରାମାୟଣ ପାଠ କରାଯିବା ଉଚିତ ଥିଲା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଉଡ୍। ଆମେ ଏବେ ଉଡ୍ ବିଷୟରେ ପଢ଼ିବା। ସୁଡ୍ର ୟୁଜ୍ ଆପଣମାନେ ଜାଣିଗଲେ। ଯଦି ସୁଡ୍କୁ ଆହୁରି ଡିଟେଲ୍ସରେ ଜାଣିବାକୁ ଚାହାନ୍ତି, ତାହେଲେ ମୋର ଚ୍ୟାନେଲ୍ ପେଜ୍କୁ ଯାଇକରି ସୁଡ୍ର ଡିଟେଲ୍ ଭିଡ଼ିଓ ଆପଣମାନେ ଦେଖିପାରନ୍ତି, ଯେଉଁଥିରେ ମୁଁ ସୁଡ୍କୁ ବିସ୍ତୃତ ଭାବରେ ଆଲୋଚନା କରିଛି। ଏବେ ଆମେ ଉଡ୍ ବିଷୟରେ ପଢ଼ିବା। ଉଡ୍ର ୟୁଜ୍ରେ ଆମେ ଶିଖିବା ଆଜି would, would be, would have ଆଉ ଉଡ୍ have been ବିଷୟରେ। ଉଡ୍ର ଫାର୍ଷ୍ଟ ୟୁଜ୍ରେ ତାର ଓଡ଼ିଆରେ ସେନ୍ସ ଆସିବ ବ, ବା, ବି, ବୁ, ବେ। ଏଇଠି ଆପଣମାନଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ୱିଲ୍ର ଅର୍ଥ ବି ବ, ବା, ବି, ବୁ, ବେ, ତାହେଲେ ଆମେ ୱିଲ୍କୁ କେଉଁଠି ଲଗେଇବା ଆଉ ଉଡ୍କୁ କେଉଁଠି ଲଗେଇବା? ଆପଣମାନେ ଜାଣିଛନ୍ତି, ୱିଲ୍କୁ ଆମେ ଫ୍ୟୁଚର ପାଇଁ ୟୁଜ୍ କରିଥାଉ। ଯଦି ଆପଣ ଭବିଷ୍ୟତରେ କୌଣସି କାମ କରିବା, କରିବି, କରିବୁ କିମ୍ବା କରିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ ୱିଲ୍କୁ ୟୁଜ୍ କରିଥାଉ। ଯେମିତିକି ଆସନ୍ତାକାଲି ମୁଁ ବଜାର ଯିବି। ଆସନ୍ତାକାଲି ମୁଁ ବଜାର ଯିବି। I will go to market tomorrow. ମୁଁ ଆସନ୍ତାକାଲି ବଜାର ଯିବି ମାନେ ଫ୍ୟୁଚର କଥା କହୁଛି ଆଉ ବି ସେନ୍ସ ଆସିଛି, ସେଥିପାଇଁ ଆମେ ୱିଲ୍କୁ ଲଗେଇବା। କିନ୍ତୁ ଉଡ୍କୁ କେଉଁଠି ୟୁଜ୍ କରିବା? ଉଡ୍ ମଧ୍ୟ ବ, ବା, ବି, ବୁ, ବେ ସେନ୍ସରେ ୟୁଜ୍ ହେଇଥାଏ। ଉଡ୍ ଆମର ୟୁଜ୍ ହେଇଥାଏ ଯେତେବେଳେ ପାଷ୍ଟର କୌଣସି କଥା, ଅତୀତର କୌଣସି କଥା ଭବିଷ୍ୟତ ଆଡ଼କୁ, ଫ୍ୟୁଚର ଆଡ଼କୁ ଆମେ ଶୋ କରି କହିଥାଉ, ଦେଖେଇକିରି କହିଥାଉ, ସେଠି ଆମେ ଉଡ୍ର ୟୁଜ୍ କରିଥାଉ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆହୁରି ଆପଣମାନେ ଭଲ ଭାବେ କ୍ଲିୟର ହେଇଯିବେ। ପ୍ରଥମେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚରରେ କ'ଣ ଆସିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର first form plus object. Example ଦେଖିଲେ ଭଲ ଭାବରେ ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ କହିଲେ କି ସେ ବଜାର ଯିବେ। ସେ କହିଲେ କି ସେ ବଜାର ଯିବେ। ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଲାଷ୍ଟରେ ସେନ୍ସ ଆସୁଛି ବେ, ଯିବେ, ବେ ଆସୁଛି। ଦେଖନ୍ତୁ, ସେ କହିଲେ, ସେ କେତେବେଳେ କହିଲେ? ପାଷ୍ଟରେ କହିଲେ। ବଜାର କେତେବେଳେ ଯିବେ? ଫ୍ୟୁଚରରେ ଯିବେ, ଭବିଷ୍ୟତରେ ଯିବେ। ମାନେ ଯେତେବେଳେ ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଆମେ ଶୋ କରି କହିଥାଉ, ସେଠି ଉଡ୍ର ୟୁଜ୍ ହେଇଥାଏ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସେ କହିଲେ କିର ଆମେ ଟ୍ରାନ୍ସଲେସନ୍ କରିବା। ସେ କହିଲେ କିର ଟ୍ରାନ୍ସଲେସନ୍ ହେବ "He said that". He said that. ସେ ବଜାର ଯିବେ, ସେର ଇଂଲିଶ ହେଉଛି ହି। ବେ ପାଇଁ ଲଗେଇବା ଉଡ୍, ହି ଉଡ୍। ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. He would go. କୋଉଠିକି ଯିବେ? ବଜାର ଯିବେ, ଟୁ ମାର୍କେଟ। ସେ କହିଲେ କି ସେ ବଜାର ଯିବେ। He said that he would go to market. Next example ହେଉଛି, ମୁଁ ଭାବିଲି କି ଆଜି ସେ ଆସିବେ। ମୁଁ ଭାବିଲି କି ଆଜି ସେ ଆସିବେ। ମୁଁ କେତେବେଳେ ଭାବିଲି? ପାଷ୍ଟରେ ଭାବିଲି। ସେ କେତେବେଳେ ଆସିବେ? ଫ୍ୟୁଚରରେ ଆସିବେ, ଭବିଷ୍ୟତରେ ଆସିବେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆମେ ମୁଁ ଭାବିଲି କିର ଟ୍ରାନ୍ସଲେସନ୍ କରିବା। ମୁଁ ଭାବିଲି କିର ଇଂଲିଶ ହେଉଛି "I thought that". I thought that. ଆଜି ସେ ଆସିବେ, ସେ ଆଜି ଆସିବେ। ସେର ଇଂଲିଶ ହେଉଛି ସି। ବେ ପାଇଁ ଲଗେଇବା ଉଡ୍, ସି ଉଡ୍। ଆସିବାର ଇଂଲିଶ ହେଉଛି କମ୍, କମ୍ ହେଉଛି ଭର୍ବର first form. She would come. କେଉଁ ଦିନ? ଆଜି। ଆଜିର ଇଂଲିଶ ହେଉଛି ଟୁଡେ। ମୁଁ ଭାବିଲି କି ଆଜି ସେ ଆସିବେ। I thought that she would come today. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ସେମାନେ କହିଲେ କି ସେମାନେ ଖେଳିବେ। ସେମାନେ କହିଲେ କି ସେମାନେ ଖେଳିବେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ହେଉଛି ଉଡ୍ ବି। ଉଡ୍ ବିର ଓଡ଼ିଆରେ ସେନ୍ସ ଆସିବ କରୁଥିବେ। ଯଦି ଆପଣ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି କାମ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ ଉଡ୍ ବିକୁ ୟୁଜ୍ କରିପାରିବେ। ଯଦି ଆପଣ ଫ୍ୟୁଚରରେ କୌଣସି କାମ କରୁଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି will Veer use କରାଯିବ। କିନ୍ତୁ ପ୍ରେଜେଣ୍ଟ କଥା କୁହାଗଲେ, ପ୍ରେଜେଣ୍ଟରେ କୌଣସି କାମ କରୁଥିବେ, ଯଦି ଓଡ଼ିଆରେ ସେନ୍ସ ଆସିବ, ସେଠି ଆପଣ ଉଡ୍ ବିକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus would be plus ଭର୍ବର fourth form plus object. Fourth form କ'ଣ? ଭର୍ବର ଫାର୍ଷ୍ଟ ଫର୍ମ ସହିତ ING form ଲଗାଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ। ସେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ ମାନେ ବର୍ତ୍ତମାନ କ୍ରିକେଟ ଖେଳିବା କାମଟା କରୁଥିବେ। ପ୍ରେଜେଣ୍ଟର କଥା କୁହାଯାଉଛି ଆଉ ସେନ୍ସ କ'ଣ ଆସୁଛି? କରୁଥିବେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରୁଥିବେ ପାଇଁ ଲଗେଇବା would be, they would be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଫୋର୍ଥ ଫର୍ମ ହେଉଛି playing. They would be playing. କ'ଣ ଖେଳୁଥିବେ? କ୍ରିକେଟ। କେତେବେଳେ? ବର୍ତ୍ତମାନ, ରାଇଟ୍ now. ସେମାନେ ବର୍ତ୍ତମାନ କ୍ରିକେଟ ଖେଳୁଥିବେ। They would be playing cricket right now. Next example ହେଉଛି, ସେ ଏବେ ଆସୁଥିବେ। ସେ ଏବେ ଆସୁଥିବେ ମାନେ ଆସିବା କାମଟା କରୁଥିବେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି।
କରୁଥିବେ ପାଇଁ ଲଗେଇବା ଉଡ୍ ବି। ଆସିବାର ଇଂଲିଶ ହେଉଛି କମ୍। କମ୍ର ଫୋର୍ଥ ଫର୍ମ ହେଉଛି coming. He would be coming. କେତେବେଳେ? ଏବେ, ବର୍ତ୍ତମାନ, ରାଇଟ୍ now. ସେ ଏବେ ଆସୁଥିବେ। He would be coming right now. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ସେ ଏବେ ଶୋଉଥିବେ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଉଡ୍ have. Would ହାଭ୍ର ଓଡ଼ିଆର ସେନ୍ସ ଆସିବ କରିସାରିଥିବେ। ଯଦି ଆପଣ କୌଣସି କାମ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ କରିସାରିଥିବେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ଉଡ୍ ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus would have plus ଭର୍ବର third form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଦିଲ୍ଲୀରେ ପହଞ୍ଚି ସାରିଥିବେ। ସେମାନେ ଦିଲ୍ଲୀରେ ପହଞ୍ଚି ସାରିଥିବେ। କେତେବେଳେ? ଆମେ ପ୍ରେଜେଣ୍ଟର କଥା କହୁଛୁ, ବର୍ତ୍ତମାନର କଥା କହୁଛୁ। କେହି ଜଣେ ଦିଲ୍ଲୀ ଯାଇଛନ୍ତି, ଆପଣ କହୁଛନ୍ତି ତାଙ୍କ ପହଞ୍ଚିବା ଟାଇମ୍ ହେଇଗଲାଣି। ଆପଣ ଏବେ ଘରେ କଥା ହେଉଛନ୍ତି, ସେମାନେ ଦିଲ୍ଲୀରେ ପହଞ୍ଚି ସାରିଥିବେ, ମାନେ ପ୍ରେଜେଣ୍ଟର କଥା କହୁଛୁ। ସେଠି ଆମେ ପହଞ୍ଚି ସାରିଥିବେ ମାନେ ପହଞ୍ଚିବା କାମଟା କରିସାରିଥିବା ପାଇଁ ଉଡ୍ ହାଭ୍ର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିସାରିଥିବେ ପାଇଁ ଲଗେଇବା would have. They would have. ପହଞ୍ଚିବାର ଇଂଲିଶ ହେଉଛି ରିଚ୍। ରିଚ୍ର ଥାର୍ଡ ଫର୍ମ ହେଉଛି reached. They would have reached. କେଉଁଠି? ଦିଲ୍ଲୀରେ, ଇନ୍ ଡେଲି। ସେମାନେ ଦିଲ୍ଲୀରେ ପହଞ୍ଚି ସାରିଥିବେ। They would have reached in Delhi. Next example ହେଉଛି ସେମାନେ ମୁଭି ଦେଖି ସାରିଥିବେ। ସେମାନେ ମୁଭି ଦେଖି ସାରିଥିବେ ମାନେ ଦେଖିବା କାମଟା କରିସାରିଥିବେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିସାରିଥିବା ପାଇଁ ଲଗେଇବା would have. They would have. ଦେଖିବାର ଇଂଲିଶ ହେଉଛି ୱାଚ୍। ୱାଚ୍ର ଥାର୍ଡ ଫର୍ମ ହେଉଛି watched. They would have watched movies. ସେମାନେ ମୁଭି ଦେଖି ସାରିଥିବେ। They would have watched movies. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି ତୁମେ ଗୀତ ଗାଇ ସାରିଥିବ। ୟାର ଆନ୍ସର ମୋତେ କମେଣ୍ଟ ନେଇ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି would have been. Would have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରାଯାଇ ସାରିଥିବ। ଟିକେ ପୂର୍ବରୁ ଆମେ ଯେଉଁ ଉଡ୍ ହାଭ୍ର ୟୁଜ୍ ଶିଖିଲେ, ଯଦି ଆପଣମାନଙ୍କର ମନେ ନାହିଁ ତାହେଲେ ବ୍ୟାକ୍ ଯାଇ ଦେଖିପାରନ୍ତି କିମ୍ବା ମୁଁ ଏଠି ତାର ପିକ୍ଚରଟି ଦେଖେଇ ଦେଉଛି। ଉଡ୍ ହାଭ୍ର ସେନ୍ସ ଆସିଥିଲା କରିସାରିଥିବେ। ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେଠି ଉଡ୍ have ସହିତ ଆମକୁ ବିନ୍କୁ ଆଡ଼୍ କରିବାକୁ ପଡ଼ିବ, ପ୍ଲସ୍ ତାର ଓଡ଼ିଆର ସେନ୍ସ ଆସିବ କରାଯାଇ ସାରିଥିବ। ବୁଝି ହେଉଛି? କରିସାରିଥିବେ, କରାଯାଇ ସାରିଥିବ, ମାନେ ତାର ପାସିଭ୍ ଭଏସ୍ ଆସିବ, ଓଡ଼ିଆର ସେନ୍ସ କରାଯାଇ ସାରିଥିବ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus would have been plus ଭର୍ବର third form. ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି କ୍ରିକେଟ ଖେଳାଯାଇ ସାରିଥିବ। କ୍ରିକେଟ ଖେଳାଯାଇ ସାରିଥିବ ମାନେ ଖେଳାଯିବା କାମଟା କରାଯାଇ ସାରିଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କ୍ରିକେଟ। କରାଯାଇ ସାରିଥିବ ପାଇଁ ଲଗେଇବା would have been. Cricket would have been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ ଫର୍ମ ହେଉଛି ପ୍ଲେଡ୍। କ୍ରିକେଟ ଖେଳାଯାଇ ସାରିଥିବ। Cricket would have been played. Next example ହେଉଛି ଭଗବତ ଗୀତା ପଢ଼ାଯାଇ ସାରିଥିବ। ଭଗବତ ଗୀତା ପଢ଼ାଯାଇ ସାରିଥିବ ମାନେ ପଢ଼ାଯିବା କାମଟା କରାଯାଇ ସାରିଥିବ ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଭଗବତ ଗୀତା। ଦ ଭଗବତ ଗୀତା। କରାଯାଇ ସାରିଥିବ ପାଇଁ ଲଗେଇବା would have been. The Bhagavad Gita would have been. ପଢ଼ାଯିବାର English ହେଉଛି ରିସାଇଟ୍। ରିସାଇଟ୍ର ଥାର୍ଡ ଫର୍ମ ହେଉଛି ରିସାଇଟେଡ୍। ଭଗବତ ଗୀତା ପଢ଼ାଯାଇ ସାରିଥିବ। The Bhagavad Gita would have been recited. ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ଭାଷଣ ଦିଆଯାଇ ସାରିଥିବ। ଭାଷଣ ଦିଆଯାଇ ସାରିଥିବ। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି could. ଆମେ ଏବେ could ବିଷୟରେ ପଢ଼ିବା। ଆପଣମାନେ ଉଡ୍ର ୟୁଜ୍ ଶିଖିଗଲେ। ଉଡ୍କୁ ଯଦି ଆହୁରି ଡିଟେଲ୍ସରେ ଜାଣିବାକୁ ଚାହାନ୍ତି, ତାହେଲେ ମୋର ଚ୍ୟାନେଲ୍ ପେଜ୍କୁ ଯାଇକରି ଉଡ୍ର ଡିଟେଲ୍ସ ଭିଡ଼ିଓ ଦେଖିପାରନ୍ତି, ଯାହାକୁ ମୁଁ ସେ ଭିଡ଼ିଓରେ ବିସ୍ତୃତ ଭାବରେ ଉଡ୍ ବିଷୟରେ ଆଲୋଚନା କରିଛି। ଉଡ୍ର ଯେତେ ୟୁଜେସ୍ ଅଛି, ତାକୁ ଡିଟେଲ୍ସରେ ଷ୍ଟ୍ରକ୍ଚର ସହିତ ଆଉ ଏକ୍ଜାମ୍ପଲ୍ ସହିତ ଆଲୋଚନା କରିଛି। ଆପଣମାନେ ଯାଇ ଦେଖିପାରନ୍ତି। ଏବେ ଆମେ କୁଡ୍ର ୟୁଜ୍ ଦେଖିବା। କୁଡ୍ର ୟୁଜ୍ରେ ଦେଖିବା ଆମେ could, could be, could have ଆଉ could have been ବିଷୟରେ। କୁଡ୍ର ଫାଷ୍ଟ ୟୁଜ୍ରେ ତାର ମିନିଂ ଆସିବ ପାରିଲି, ପାରିଲୁ, ପାରିଲେ କିମ୍ବା ପାରିଲ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ, କୌଣସି କାମ କରିପାରିଲି, କରିପାରିଲୁ, କରିପାରିଲେ କିମ୍ବା କରିପାରିଲ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। Could pastor ଆବିଲିଟିକୁ ଶୋ କରାଇଥାଏ। ଯେତେବେଳେ ଆପଣ ପାରିଲି, ପାରିଲୁ, ପାରିଲେ ଆଉ ପାରିଲ ସେନ୍ସରେ କୁଡ୍କୁ ୟୁଜ୍ କରିବେ, ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଦରଖାସ୍ତ ଲେଖିପାରିଲି। ସେନ୍ସ କ'ଣ ଆସୁଛି? ପାରିଲି।
ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି ଆଇ। ପାରିଲି ପାଇଁ ଲଗେଇବା could. I could. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I could write. କ'ଣ ଲେଖିପାରିଲି? ଦରଖାସ୍ତ। ଦରଖାସ୍ତର ଇଂଲିଶ ହେଉଛି ଆପ୍ଲିକେସନ୍, ଯାହା ହେଉଛି ଅବଜେକ୍ଟ। ମୁଁ ଦରଖାସ୍ତ ଲେଖିପାରିଲି। I could write application. Next example ହେଉଛି, ସେମାନେ ଇଂରାଜୀ କହିପାରିଲେ। ସେମାନେ ଇଂରାଜୀ କହିପାରିଲେ। ଶେଷ ହେଉଛି କେଉଁଥିରେ? ପାରିଲେ। ସେଠି ଆମେ ପାରିଲେ ପାଇଁ କୁଡ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ପାରିଲେ ପାଇଁ ଲଗେଇବା could. They could. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They could speak. କ'ଣ କହିପାରିଲେ? ଇଂରାଜୀ। ଇଂରାଜୀ ଏଠି ହେଉଛି ଅବଜେକ୍ଟ। ସେମାନେ ଇଂରାଜୀ କହିପାରିଲେ। They could speak English. ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ତୁମେ ଗୀତ ଗାଇପାରିଲ। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କୁଡ୍ର କ'ଣ ଆଉ ନେକ୍ସଟ ୟୁଜ୍ ଅଛି। ନେକ୍ସଟ ହେଉଛି could B. Could ବିର ଓଡ଼ିଆରେ ସେନ୍ସ ଆସିବ କରାଯାଇପାରେ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ଶେଷ ହେଉଥିବ, କୌଣସି କାମ କରାଯାଇପାରେ, ସେଠି ଆପଣ could Biku use କରିପାରିବେ। ଏଠି ଆମେ could Biku passive ଭଏସ୍ରେ ୟୁଜ୍ କରୁଛେ। ସେଠି ଯେତେବେଳେ ଆପଣ କରାଯାଇପାରେ ସେନ୍ସରେ could Biku use କରିବେ, ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ object plus could be plus ଭର୍ବର third form. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ରାଷ୍ଟ୍ରପତିଙ୍କୁ ପତ୍ର ଲେଖାଯାଇପାରେ। ରାଷ୍ଟ୍ରପତିଙ୍କୁ ପତ୍ର ଲେଖାଯାଇପାରେ ମାନେ ଲେଖାଯିବା କାମଟା କରାଯାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ସେଣ୍ଟେନ୍ସରେ ହେଉଛି ପତ୍ର। ପତ୍ରର ଇଂଲିଶ ହେଉଛି ଲେଟର। କରାଯାଇପାରେ ପାଇଁ ଲଗେଇବା could be. Letter could be. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter could be written. କାହାକୁ ଲେଖାଯାଇପାରେ? ରାଷ୍ଟ୍ରପତିଙ୍କୁ, ଟୁ ପ୍ରେସିଡେଣ୍ଟ। ରାଷ୍ଟ୍ରପତିଙ୍କୁ ପତ୍ର ଲେଖାଯାଇପାରେ। Letter could be written to President. Next example ହେଉଛି, ଏଇଠାରେ ଗୋଟିଏ ମନ୍ଦିର ତିଆରି କରାଯାଇପାରେ। ଏହିଠାରେ ଗୋଟିଏ ମନ୍ଦିର ତିଆରି କରାଯାଇପାରେ। ସେନ୍ସ କ'ଣ ଆସୁଛି? କରାଯାଇପାରେ ମାନେ ମନ୍ଦିର ତିଆରି କରିବା କାମଟା କରାଯାଇପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଗୋଟିଏ ମନ୍ଦିର, ଅ ଟେମ୍ପୁଲ। ଅ ଟେମ୍ପୁଲ। କରାଯାଇପାରେ ପାଇଁ ଲଗେଇବା could be. A temple could be. ତିଆରି କରିବା ବା ନିର୍ମାଣ କରିବାର ଇଂଲିଶ ହେଉଛି ବିଲ୍ଡ। ବିଲ୍ଡର ଥାର୍ଡ଼ ଫର୍ମ ହେଉଛି built. A temple could be built. କେଉଁଠି? ଏଇଠାରେ। ଏଇଠାରେ ଇଂଲିଶ ହେଉଛି here. ଏଇଠାରେ ଗୋଟିଏ ମନ୍ଦିର ତିଆରି କରାଯାଇପାରେ। A temple could be built here. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ଜାନୁଆରୀରେ ଘର ରଙ୍ଗ କରାଯାଇପାରେ। ଜାନୁଆରୀରେ ଘର ରଙ୍ଗ କରାଯାଇପାରେ। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ହେଉଛି could have. Could ହାଭ୍ର ଓଡ଼ିଆରେ ସେନ୍ସ ଆସିବ କରିପାରିଥାନ୍ତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ଶେଷ ହେଉଥିବ, ଆପଣ କୌଣସି କାମ ପାଷ୍ଟରେ, ଅତୀତରେ କରିପାରିଥାନ୍ତେ, କରିପାରିଥାନ୍ତୁ କିମ୍ବା କରିପାରିଥାନ୍ତ, ସେଠି ଆପଣ could ହାଭ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus could have plus ଭର୍ବର third form plus object. Could have ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। ସେନ୍ସ କ'ଣ ଆସୁଛି? କରିପାରିଥାନ୍ତେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିପାରିଥାନ୍ତେ ପାଇଁ ଲଗେଇବା could have. They could have. Phone କରିବାର ଇଂଲିଶ ହେଉଛି କଲ୍। କଲ୍ର ଥାର୍ଡ଼ ଫର୍ମ ହେଉଛି called. They could have called. କାହାକୁ? ମୋତେ। ମୋତେର ଇଂଲିଶ ହେଉଛି ମି। ସେମାନେ ମୋତେ ଫୋନ୍ କରିପାରିଥାନ୍ତେ। They could have called me. Next example ହେଉଛି, ତୁମେ ଏଠାକୁ ଆସିପାରିଥାନ୍ତ। ତୁମେ ଏଠାକୁ ଆସିପାରିଥାନ୍ତ ମାନେ ଆସିବା କାମଟା କରିପାରିଥାନ୍ତ। ସେନ୍ସ କ୍ଲିୟର ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି you. କରିପାରିଥାନ୍ତ ପାଇଁ ଲଗାଇବା could have. You could have. ଆସିବାର ଇଂଲିଶ ହେଉଛି କମ୍। କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. You could have come. କେଉଁଠିକି? ଏଠାକୁ। ଏଠାକୁର ଇଂଲିଶ ହେଉଛି here. ତୁମେ ଏଠାକୁ ଆସିପାରିଥାନ୍ତ। You could have come here. ଏବେ ଆପଣମାନଙ୍କ ପାଇଁ ରହୁଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ସେ ଇଂରାଜୀ ଶିଖିପାରିଥାନ୍ତେ। ସେ ଇଂରାଜୀ ଶିଖିପାରିଥାନ୍ତେ। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ୟୁଜ୍ ଅଛି କୁଡ୍ର। ନେକ୍ସଟ ହେଉଛି could have been. Could have ବିନ୍ର ଓଡ଼ିଆରେ ସେନ୍ସ ଆସିବ କରାଯାଇ ପାରିଥାନ୍ତା। ଟିକେ ପୂର୍ବରୁ ଆମେ ପଢ଼ିଥିଲେ could have, ତାର ଓଡ଼ିଆରେ ସେନ୍ସ ଆସିଥିଲା କ'ଣ? କରିପାରିଥାନ୍ତ। ଯଦି ଆପଣମାନଙ୍କର ମନେ ନାହିଁ, ତାହେଲେ ବ୍ୟାକ୍ ଯାଇ ଦେଖିପାରନ୍ତି କିମ୍ବା ମୁଁ ଏଠି ତାର ପିକ୍ଚରଟେ ଦେଖେଇ ଦେଉଛି। ତାର ସେନ୍ସ ଆସିଥିଲା କରିପାରିଥାନ୍ତ।
ତାର ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଆମକୁ could have ସହିତ ବିନ୍କୁ ଲଗେଇବାକୁ ହେବ ଆଉ ତାର ସେନ୍ସ ଆସିବ କରାଯାଇ ପାରିଥାନ୍ତା। ବୁଝି ହେଉଛି? ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ object plus could have been plus ଭର୍ବର third form. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଚିଠି ଲେଖାଯାଇ ପାରିଥାନ୍ତା, ମାନେ ଚିଠି ଲେଖାଯିବା କାମଟା କରାଯାଇ ପାରିଥାନ୍ତା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଚିଠି। ଚିଠିର ଇଂଲିଶ ହେଉଛି ଲେଟର। କରାଯାଇ ପାରିଥାନ୍ତା ପାଇଁ ଲଗେଇବା could have been. Letter could have been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter could have been written. ସେଣ୍ଟେନ୍ସରେ subject ନାହିଁ। ଯଦି ପାସିଭ୍ ଭଏସ୍ରେ କୌଣସି ସବଜେକ୍ଟ ରୁହେ, ତାହେଲେ ତାକୁ ଆମକୁ ଲାଷ୍ଟକୁ ଲଗେଇବାକୁ ପଡ଼େ, ଶେଷକୁ ଲଗେଇବାକୁ ପଡ଼େ। ବୁଝି ହେଉଛି? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠାରେ ଗଛ ଲଗାଯାଇ ପାରିଥାନ୍ତା। ଏଠାରେ ଗଛ ଲଗାଯାଇ ପାରିଥାନ୍ତା ମାନେ ଗଛ ଲଗାଯିବା କାମଟା କରାଯାଇ ପାରିଥାନ୍ତା। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଗଛ। ଗଛର ଇଂଲିଶ ହେଉଛି ଟ୍ରି। କରାଯାଇ ପାରିଥାନ୍ତା ପାଇଁ ଲଗେଇବା could have been. Tree could have been. ଗଛ ଲଗେଇବାର ଇଂଲିଶ ହେଉଛି ପ୍ଲାଣ୍ଟ। ପ୍ଲାଣ୍ଟର ଥାର୍ଡ଼ ଫର୍ମ ହେଉଛି planted. Trees, sorry, tree could have been planted. କେଉଁଠି? ଏଠାରେ। ଏଠାରେ ଇଂଲିଶ ହେଉଛି here. ଏଠାରେ ଗଛ ଲଗାଯାଇ ପାରିଥାନ୍ତା। Tree could have been planted here. ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି ଇଂରାଜୀ କୁହାଯାଇ ପାରିଥାନ୍ତା। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ କୁଡ୍କୁ ଆହୁରି ଡିଟେଲ୍ସରେ ଜାଣିବାକୁ ଚାହାନ୍ତି, ତାହେଲେ ମୋର ଚ୍ୟାନେଲ୍ ପେଜ୍କୁ ଯାଇକରି ଦେଖନ୍ତୁ। ମୁଁ କୁଡ୍ର ଡିଟେଲ୍ ଭିଡ଼ିଓ ବନେଇ ଦେଇଛି। କୁଡ୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକନ୍ ଇଂଲିଶରେ, ସେ ବିଷୟରେ ବିସ୍ତୃତ ଭାବରେ ଗୋଟିଏ ଭିଡ଼ିଓରେ ଆଲୋଚନା କରିଛି। ଆପଣମାନେ ଯାଇ ସେ ଭିଡ଼ିଓକୁ ଦେଖିପାରନ୍ତି। ଆଜି ଆମେ ଏଇ ଭିଡ଼ିଓରେ modal verb, important modal verb ଆମର ଯେଉଁ ଅଛି ଉଡ୍, could ଆଉ ସୁଡ୍ ବିଷୟରେ ଆଲୋଚନା କରିବା ସହିତ ତାର ମିନିଂ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଆଉ ଆଡ଼ଭାନ୍ସ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.